ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ପରମବ୍ରହ୍ମ ଶ୍ରୀକୃଷ୍ଣ ଏବଂ ଲବଣୀଖିଆ ଗୋପାଳମାନଙ୍କ ଉପରେ ସୁନ୍ଦର ତତ୍ତ୍ୱ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଥିଲେ, ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ଆକର୍ଷଣର କଳା ରହିଥିଲା ନା, ସେଇ ଗୋପୀମାନଙ୍କୁ, ଗୋପାଳମାନଙ୍କୁ ମୋହିତ କରୁଥିଲେ। ପୁଣି ବଦମାସି କରିବେ, ହଇରାଣ କରିବେ, ଚୋରି କରିବେ, ଖାଦ୍ୟ ଚୋରି କରି ଭକ୍ଷଣ କରିବା ଚୋର ନୁହଁ। ଭଗବାନ ପ୍ରମାଣ କରିଛନ୍ତି, ମୁଁ ଭକ୍ତମାନଙ୍କର ଲବଣୀ ରୂପକ ଭାବର ଦ୍ରବ୍ୟକୁ ଗ୍ରହଣ କଲି। ଦୁର୍ଯ୍ୟୋଧନ ଅନେକ ସୁସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତି କରିଥିଲେ, ଭଗବାନ ଗ୍ରହଣ କରିଥିଲେ କି? କରିନଥିଲେ। ଚୋରି କରିବେ, ଭକ୍ତଙ୍କ ଠାରୁ ଗାଳି ଖାଇବେ, ମାଡ଼ ଖାଇବେ, ପୁଣି ଖୁସି ହେବେ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ଅତ୍ୟନ୍ତ ପ୍ରିୟ ମୋର ଭକ୍ତ, ମୁଁ ଭକ୍ତ ଜନଙ୍କର ହିତ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରଚନା କରିଛନ୍ତି। ସେଇ ଦହିଖିଆ ପ୍ରସଙ୍ଗ ଉପରେ କହିବା, ତତ୍ତ୍ୱ ରହିଛି ନା। ଦେଖନ୍ତୁ, ପ୍ରତ୍ୟେକ ଗୋପୀମାନଙ୍କ ଗୃହ ମଧ୍ୟରେ ପ୍ରବେଶ କରନ୍ତି ଶ୍ରୀକୃଷ୍ଣ, ମଧୁମଙ୍ଗଳ, ସୁଦାମା, ସୁବଳ, ଅନେକ ମିତ୍ର ରହିଥିଲେ ନା। ସେଇ ଗୋପୀଗଣ ଚିନ୍ତନ କଲେ, ଆରେ ଆମେ ଯାହା ରଖୁଛେ ଭକ୍ଷଣ କରୁଛନ୍ତି, କ'ଣ କରିବେ? ଦହି ହାଣ୍ଡିକୁ ଶିକାରେ ଟାଙ୍ଗିଦେଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ 11 ବର୍ଷ ପର୍ଯ୍ୟନ୍ତ ଗୋପପୁରରେ ଥିଲେ ନା, ବାଲ୍ୟ ଅବସ୍ଥାର ଘଟଣା ସବୁ। ତେଣୁ ତାଙ୍କର ସହପାଠୀ, ମିତ୍ର, ବନ୍ଧୁ ସେଇ ଗୋପାଳଗଣ ଯେତେ ଚେଷ୍ଟା କଲେ ଦହିକୁ ଭକ୍ଷଣ କରିପାରିଲେ ନାହିଁ, ପାନ କରିପାରିଲେ ନାହିଁ, ଖାଇପାରିଲେ ନାହିଁ। କ'ଣ କରିବେ? ବୁଦ୍ଧି ପ୍ରୟୋଗ କରିବେ ନା। ଭଗବାନ ବୁଦ୍ଧି ପ୍ରୟୋଗ କଲେ, ଠିକ୍ ଅଛି, ଜଣେ ଛିଡ଼ା ହେବ, ଆଉ ଜଣେ ତାର କାନ୍ଧରେ ବସିବ। ଏଇଭଳି ପ୍ରକ୍ରିୟା ଚାଲିଲା। ପୁଣି ଦହି ହାଣ୍ଡି ସ୍ପର୍ଶ କରିପାରିଲେ ନାହିଁ। ପୁଣି କ'ଣ କରିବେ? ଜଣକ ପରେ ଜଣକ ଗୋପାଳ କାନ୍ଧ ଉପରେ କାନ୍ଧରେ ବସିଥାନ୍ତି। ସଭା ଅଗ୍ରଭାଗରେ ଭଗବାନ ରହିଲେ। କ'ଣ କରିବେ? ଦହି ସଂଗ୍ରହ କଲେ, ଆଗେ ଭକ୍ଷଣ କଲେ କି? କଦାପି ନୁହଁ। ତଳକୁ ତଳକୁ ପଠେଇଲେ। ଉଦାହରଣ ନେବା, ଧରାଯାଉ ଶ୍ରୀକୃଷ୍ଣ ଦହିକୁ ସର୍ବପ୍ରଥମେ ଗ୍ରହଣ କଲେ, ତାଙ୍କର ମିତ୍ର ମଧୁମଙ୍ଗଳକୁ ପ୍ରଦାନ କଲେ। ସିଏ କାହାକୁ ପ୍ରଦାନ କରିବେ? ସୁଦାମାକୁ ପ୍ରଦାନ କରିବେ କିମ୍ବା ସୁବଳକୁ ପ୍ରଦାନ କରିପାରନ୍ତି, ସୁବଳ ସୁଦାମାକୁ ପ୍ରଦାନ କରିପାରନ୍ତି। ଅର୍ଥାତ୍ ଉଦାହରଣ ନେଉଛେ, ଅଗ୍ରଭାଗରେ ଶ୍ରୀକୃଷ୍ଣ ରହିଲେ, ମଧୁମଙ୍ଗଳକୁ ପ୍ରଦାନ କଲେ, ମଧୁମଙ୍ଗଳ ସୁଦାମାକୁ ପ୍ରଦାନ କଲେ, ସୁଦାମା ସୁବଳକୁ ପ୍ରଦାନ କଲେ। ପୁଣି ଭକ୍ଷଣ ପ୍ରକ୍ରିୟା ଆରମ୍ଭ ହେବ। ସୁବଳ ଭକ୍ଷଣ କଲେ, ତାପରେ ସୁଦାମା ଭକ୍ଷଣ କଲେ, ମଧୁମଙ୍ଗଳ ଭକ୍ଷଣ କଲେ, ଶ୍ରୀକୃଷ୍ଣ ମଧ୍ୟ ଭକ୍ଷଣ କଲେ। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ଭକ୍ତି ମାର୍ଗର ଚିନ୍ତନ ନିମ୍ନଗାମୀ। ମୁଁ କିଛି ଜାଣେ ନା, ମୋ ପାଖରେ କିଛି ବି ସାମର୍ଥ୍ୟ ନାହିଁ, ଜ୍ଞାନ ନାହିଁ, ଶକ୍ତି ନାହିଁ, ମୁଁ ଭଲ ବ୍ୟକ୍ତି ନୁହଁ, ଅନ୍ୟମାନେ ବହୁତ ଭଲ, ଏଇଭଳି ଭାବରେ ଚିନ୍ତନ କରନ୍ତି। ସଂସାରୀ କ'ଣ କରନ୍ତି? ମୁଁ ବହୁତ ଭଲ, ଅନ୍ୟମାନେ ବହୁତ ଖରାପ, ମୁଁ ପରମ ଜ୍ଞାନୀ, ମୋ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। ଯଦି ଆମେ ସଂସାର ଭିତ୍ତିକ ଉଦାହରଣ ନେବା, ଦେଖନ୍ତୁ, ବୃକ୍ଷର ମୂଳରେ ସାର, ଔଷଧ, ଜଳ ଯଦି ପ୍ରଦାନ କରାଯାଏ, ସେଇ ବୃକ୍ଷ କ'ଣ କରେ? କାଣ୍ଡ, ଡାଳ, ପତ୍ର, ପୁଷ୍ପ, ଫଳ ସମସ୍ତଙ୍କୁ ସମାନ ଭାବରେ ପ୍ରଦାନ କରିଥାନ୍ତି। ବୃକ୍ଷଟି ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରେ। ଏଇଭଳି ପ୍ରକ୍ରିୟା ଚାଲେ ନା। ଠିକ୍ ସେଇଭଳି ଭାବରେ ଭଗବାନ କ'ଣ କଲେ? ତାଙ୍କର ବନ୍ଧୁମାନଙ୍କୁ, ଭକ୍ତମାନଙ୍କୁ ସର୍ବପ୍ରଥମେ ପ୍ରଦାନ କଲେ। ସଂସାରୀ କ'ଣ ଚିନ୍ତନ କରନ୍ତି? ମୁଁ ଆଗେ ନେବି, ମୋର ଅଧିକାର ଅଛି, ମୁଁ ହକଦାର। କଳହ ପ୍ରକ୍ରିୟା ଆରମ୍ଭ ହୁଏ ନା। ହତ୍ୟା କରନ୍ତି, ସମାଲୋଚନା କରନ୍ତି, ହିଂସା ଆଚରଣ କରନ୍ତି। ଏପରିକି ଅଧିକାର ହାସଲ କରିବା ପାଇଁ ଜଣେ ଅନ୍ୟକୁ ବଧ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। ଦେଖନ୍ତୁ, ଯଦି ଆମେ କିଛି ଶ୍ୱାନକୁ ଗୃହ ମଧ୍ୟରେ ବନ୍ଦ କରି ରଖିବା, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା, 2 ଦିନ ପରେ ଯଦି ସେଇ କୋଠରୀ ଖୋଲାଯାଏ, କ'ଣ ଘଟିବ? ପରସ୍ପର ମଧ୍ୟରେ ସେଇ ଶ୍ୱାନ କଳହ ଲାଗି ମୃତ୍ୟୁବରଣ କରିବେ। ଯଦି ଗୋଟିଏ କୋଠରୀରେ ଅନେକ ମେଣ୍ଢାକୁ ଭର୍ତ୍ତି କରିବା, ରଖିବା, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା, 2 ଦିନ ପରେ ଯେତେବେଳେ କବାଟ ଖୋଲି ଦେଖିବା, କ'ଣ ଘଟିବ? ପରସ୍ପର ମଧ୍ୟରେ କଳହ ଲାଗିବ କି? ମୃତ୍ୟୁବରଣ କରିବେ କି? କଦାପି ନୁହଁ। କାହିଁକି ନା ମେଣ୍ଢାମାନେ ସତ୍ୱଗୁଣକୁ ଧାରଣ କରିଛନ୍ତି, ଶ୍ୱାନ ସେଇ କୁକୁର ତମ ଗୁଣକୁ ଧାରଣ କରିଛନ୍ତି, ହିଂସା ଆଚରଣ କରିବେ ନା। ଠିକ୍ ସେଇଭଳି ଭାବରେ ଏହି ଗୋପାଳଗଣ ସତ୍ୱଗୁଣକୁ ଧାରଣ କରିଛନ୍ତି। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଆରେ, ଯଦି କିଛି ପୁଣ୍ୟ ନଥାନ୍ତା, ପରମବ୍ରହ୍ମଙ୍କର ମିତ୍ର ହୋଇଥାନ୍ତେ କି? କଦାପି ନୁହଁ। ତେଣୁ କ'ଣ ପ୍ରକ୍ରିୟା ଚାଲିବ? ହଁ, ସେଇ କୃଷ୍ଣ ଭକ୍ତମାନଙ୍କୁ ସମର୍ପଣ କଲେ, ପଠେଇଦେଲେ, ଦାନ କରିଦେଲେ ନା। ପୁଣି କ'ଣ ଘଟିବ? ପରସ୍ପର ମଧ୍ୟରେ ପ୍ରେମ ରହୁଛି, ଭାବ ରହୁଛି, ଭକ୍ତି ରହିଛି, ହିଂସା ରହିବ କି? କଦାପି ନୁହଁ। କ୍ରୋଧ ରହିବ କି? ଈର୍ଷା ରହିବ କି? କଦାପି ନୁହଁ। ପୁଣି ଦେଖନ୍ତୁ, ଯିଏ ସଭା ତଳେ ରହିଥିଲେ ନା, ସମସ୍ତଙ୍କର ଓଜନକୁ ବହନ କରୁଥିଲା, କେତେ କଷ୍ଟ ହେଉଥିବ ଚିନ୍ତନ କରନ୍ତୁ। ପ୍ରତିବାଦ କରୁଥିଲେ କି? ନା, ମୁଁ ଅନ୍ୟ ପାଇଁ ବଞ୍ଚିବି, ଅନ୍ୟର ଦୁଃଖର ଭାଗିଦାର ହେବି, ମୁଁ ଅହିଂସା ମାର୍ଗରେ ଚାଲିବି, ମୁଁ ତମ ଗୁଣକୁ ତ୍ୟାଗ କରିଦେବି, ମୁଁ କ'ଣ ପାଇଁ ସମସ୍ତଙ୍କୁ ଧାରଣ କରିବି, କ'ଣ ପାଇଁ ସେ ଆଗେ ଭକ୍ଷଣ କରିବେ, ଏଭଳି ଭାବନା ରହିଥିଲା କି? କଦାପି ନୁହଁ। ପରସ୍ପର ମଧ୍ୟରେ ପ୍ରେମ ଥିଲା, ସତ୍ୱଗୁଣକୁ ଧାରଣ କରିଥିଲେ, ଶ୍ରଦ୍ଧା ଥିଲା, ଭଲ ପାଇବା ରହିଥିଲା। ତେଣୁ କ'ଣ ଘଟିବ? କଳହ ପ୍ରକ୍ରିୟା ଦେଖାଯିବ କି? ଦେଖାଯାଇନଥିଲା। ସମସ୍ତେ ଅତି ଆନନ୍ଦରେ ଭକ୍ଷଣ କରିଥିଲେ, ଅତି ମାତ୍ରାରେ ଖୁସି ହୋଇଥିଲେ। ତେଣୁ ଭଗବାନଙ୍କ ଠାରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ପ୍ରଭୁ ଶ୍ରୀରାମ ଚାହିଁଥିଲେ ଗୋଟିଏ ବାଣରେ ରାବଣକୁ ବଧ କରିପାରିଥାନ୍ତେ। ସେତୁ ବନ୍ଧରେ କ'ଣ କଲେ? ସେଇ ଗୁଣ୍ଡୁଚି ମୂଷା ପ୍ରସଙ୍ଗ ରହିଛି। ସେଇ ବାନର ପଥର ଗୋଟିଏ ପରେ ଗୋଟିଏ ସଂଗ୍ରହ କରି ବନ୍ଧ ନିର୍ମାଣ କରୁଥିଲେ। ଜାମ୍ବବାନ ଭାଲୁ ଥିଲେ ନା। ମହତ କାର୍ଯ୍ୟରେ ସମସ୍ତଙ୍କର ଯୋଗଦାନ ରହିବା ଦରକାର। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆମମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଯଦି ମିଳିମିଶି କରିବା, ବୁଦ୍ଧି ପ୍ରୟୋଗ କରିବା, କଳହ ରହିବ ନାହିଁ, ସଫଳତା ଏ ଜୀବ ହାସଲ କରିବ, ମୋର କୃପା ହାସଲ କରିବ। ପୁଣି କର୍ମ କରିବା, କର୍ତ୍ତବ୍ୟ କର୍ମ କରିବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା, ଈଶ୍ୱରଙ୍କୁ ସବୁକିଛି ସମର୍ପଣ କରିବା, ଏଇସବୁ କଲେ ଜୀବର କଲ୍ୟାଣ ଘଟିବ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।